ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତି ରସାମୃତର ଚତୁସ୍ତ୍ରିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। ଚତୁସ୍ତ୍ରିଂଶ ଅଧ୍ୟାୟ, ଯଶଚନ୍ଦ୍ର ରାଜା ଓ ଦୀନବନ୍ଧୁ ଓ ତା ସମ୍ବାଦ। ନମସ୍ତେ ନୀଳାଦ୍ରି କେଶରୀ କମଳାଜାର ପରିଚାରୀ, ଶରଣ ପାଦ ପଦ୍ମେ ତୋର ବାଞ୍ଛା ସମ୍ପୂର୍ଣ୍ଣ କର ମୋର। ପୁଣି ଚୈତନ୍ୟ ଦେବ କହେ, ଶୁଣ ହେ ମନ ପୁଣ୍ୟମୟେ, କେବଳ ଶୁଣ ଶ୍ରଦ୍ଧା ଭାବେ ମୁଁ ଯାହା କହୁଅଛି ଏବେ। ପଶ୍ଚିମ ଗୋଦାବରୀ ତଟେ କଣୟ ଗିରିର ନିକଟେ ସକଳ ଦେଶରୁ ଯେ ଶେଷ ଜାଙ୍ଗାଳ ନାମେ ଏକ ଦେଶ, ଶତେକ ଯୋଜନ ବିସ୍ତାର, ଅମୂଲ୍ୟ ଭୂମି ମଧ୍ୟେ ସାର। ତହିଁ ନୃପତି ଯଶଚନ୍ଦ୍ର ଅତି ଧାର୍ମିକ ସେ ନରେନ୍ଦ୍ର, ଦାନୀପଣରେ ସେ ଅଗ୍ରଣୀ, ସୁରପଣରେ ତାକୁ ଗଣି। ରାଜାପଣରେ ସେ ମୁଖ୍ୟ, ପ୍ରଜା ପାଳନେ ସେ ସୁଦକ୍ଷ, ଇନ୍ଦ୍ରର ସମାନ ସମ୍ପତ୍ତି ଅନେକ ତାର ପ୍ରିୟବତୀ। ପଦ୍ମବନର ପ୍ରାୟ ବଂଶ ପୁତ୍ର ଦୁଇ ତାହିଁ ବିଶେଷ, ଗଜ ତୁରଙ୍ଗ ଗଣା ନାହିଁ ପଦାତିକେ ପାରିବ କହି। ଦେବ ପୂଜନେ ଶୁଦ୍ଧ ବୁଦ୍ଧି, ନାମ ଭଜନେ ସେ ପ୍ରସିଦ୍ଧି, ପୁରାଣ ଶୁଣୁଥାଇ ନୀତି, ବିପ୍ର ପୋଷଣେ ଶୁଦ୍ଧମତି। ଏମନ୍ତେ କେତେ ଦିନ ଗଲା, ରାଜା ତା ଚିତ୍ତେ ବିଚାରିଲା, ବିପ୍ର ଶାସନ ବସାଇବା, ତାହାଙ୍କ ଚରଣ ସେବିବା। ଏମନ୍ତ ବୋଲି ଦଣ୍ଡଧାରୀ ପାଟ ଜ୍ୟୋତିଷଙ୍କୁ ବିଚାରି, ଖୋଜଇ ଅନୁକୂଳ ଦିନ ବିଜୟ କଲେ ରାଜନ। ଦେଖି ଉତ୍ତମ ଶୁଦ୍ଧ ସ୍ଥାନ ତହିଁରେ ବସାଇ ଶାସନ, ଗଣିଲେ ଅଷ୍ଟୋତ୍ତର ଶତେ ପୁର ନିର୍ମାଇ ବିଧିମତେ। ପୂର୍ବ ପଶ୍ଚିମ ମୁଖ କରି ପ୍ରତି ମନ୍ଦିର ସମସରି, ଗଣାରେ 300 ପୁର କହି ନୁହଁ ଶୋଭା ତାର। ଗ୍ରାମ ବାହାରେ ବେନି ପାଖେ ରଖଇ ସମସ୍ତ ପାଟକେ, ଲୌହକାରକ ଯେ ସୁନାରୀ ବଢ଼ାଇ ଗୁଡ଼ିଆ ଶଙ୍ଖାରୀ, ରଜତ ରାଉତ ଭଣ୍ଡାରୀ ଗ୍ରାମ ଜଗାଳ ଆଦି କରି, ଅନେକ ଧନ ବିଧ୍ୱଂସିଲେ ଅନୁରୂପରେ ବସ୍ତି କଲେ। ଗ୍ରାମ ବାହାରେ ଶିବଆଳ ଆବର ଚଣ୍ଡିକା ଦେଉଳ, ଗ୍ରାମ ମଧ୍ୟରେ ବିଷ୍ଣୁ ସ୍ଥାନ କେ କହୁ ମଣ୍ଡପ ଶୋଭନ। କରାଇ ସେ ମହାରାଜନ ବରଣ କଲେ ବ୍ରାହ୍ମଣ, ଦୂତ ପେଶିଲା ଦଣ୍ଡଧାରୀ ଚାରିଦିଗକୁ ବିପ୍ରବରୀ। ଅଇଲେ ସତେ ଆଠ ଘର ଏକୁ ଆରେକ ଶୋଭା କର, ସର୍ବେ ଅଟନ୍ତି ବେଦ ଗର୍ବ କେଉ ବା ପଣ୍ଡିତ ସମ୍ଭବ। ଏକୁ ଆରେ କେତେ ତେଜମୟେ ଦିଶନ୍ତି ବ୍ରହ୍ମବେତା ପ୍ରାୟ, ବୋଇଲେ ଶୁଣ ମହାଜନେ ମୁଁ ଯାହା କହୁଛି ବଚନେ। ସର୍ବେ ଏ ସ୍ଥାନେ ବାସ କର ଆରାଧି ବିଷ୍ଣୁଙ୍କ ପୟର, ଶୌଚବନ୍ତ ଶୁଦ୍ଧ ମନେ ହୋମ କରିବ ପ୍ରତିଦିନେ। କେବଳ ବିଷ୍ଣୁ ପ୍ରୀତି ଅର୍ଥେ ଅନ୍ୟ କଳ୍ପନା ନାହିଁ ଚିତେ, ଏତେ କେ ମାଗୁଣି ମୋହର ଏହା କରିବ ବିପ୍ରବର। ଯେ ତୁମ୍ଭ ଅନ୍ନ ବସ୍ତ୍ରମାନ ତାହା ଖଞ୍ଜିବେ ଭଗବାନ, ତାହା ଶୁଣିଣ ବିପ୍ର କେତେ ସମ୍ମତି ଦେଲେ ଯେ ଯାମତେ। ରହିଲେ ସେହି ପୁରେ ଯାଇ ଅତି ଆନନ୍ଦ ମନ ହୋଇ, ତା ଦେଖି ସେ ମହାରାଜନ ଖଞ୍ଜିଲେ ସମ୍ପୂର୍ଣ୍ଣ ଭୋଜନ। ଯେ ଯା କୁଟୁମ୍ବ ଅନୁରୂପେ ଧନ ତଣ୍ଡୁଳ ଦେଲେ ଶିବ ଚଣ୍ଡିକା ପୂଜାମାନ ବିଷ୍ଣୁଙ୍କ ଚରଚା ବିଧାନ। ଖଞ୍ଜିଲେ ବିଧିମତ କରି ତୁଳସୀ ଆରୋପଣ କରି, ଡକାଇ ପାଟକମାନଙ୍କୁ ଅନେକ ଧନ ଦେଲେ ତାଙ୍କୁ, ବୋଇଲେ ବିପ୍ରଙ୍କ ଚରଣେ ସେବା କରିବ ଅନୁକ୍ଷଣେ। ଜଳର ନିମନ୍ତେ ପୋଖରୀ ଖୋଳାଇ ଦେଲେ ଯତ୍ନ କରି, ସର୍ବପ୍ରତିଷ୍ଠା ବିଧି କଲେ ବିପ୍ରଙ୍କ ହସ୍ତେ ଦାନ କଲେ। ଘୃତ ଚନ୍ଦନ ଆଦି ଯେତେ ଖଞ୍ଜିଲେ ହୋମର ନିମନ୍ତେ, ଯୋଗାଇ ବିପ୍ରଙ୍କ ଛାମୁରେ ଚଳିଣ ଗଲେ ନୃପବରେ। ଶୁଣ ସୁମନ ଶୁଦ୍ଧ ଚିତେ ଏଥି ଉତାରୁ କଥା ଯେତେ, ବ୍ରାହ୍ମଣେ ବିଷ୍ଣୁ ପ୍ରୀତି ଅର୍ଥେ ହୋମ ଯେ କଲେ ନିତ୍ୟ ନିତ୍ୟେ। ପ୍ରଭାତୁ ଉଠି ସ୍ନାନ କରି ଦ୍ୱାଦଶ ତିଳକ ହିଁ କରି, ପଦ୍ମ ପୁଷ୍କର ଯେ ମୁଦ୍ରାକ୍ଷ ସ୍ଫଟିକ ମାଳା କାହା ବକ୍ଷ, ତୁଳସୀ ମାଳା କାହା ଗଳେ, ବିଭୂତି ଚନ୍ଦନ କପାଳେ, ହସ୍ତରେ କୁଶ ଘଡ଼ୁ ପାତ୍ରୀ ପିନ୍ଧି ସୁଜିନ ବସ୍ତ୍ର ଧୋତି। ଶିବଙ୍କୁ ଦର୍ଶନ କରି ବିଷ୍ଣୁ ପ୍ରତିମା ପୂଜା ସାରି, ବସନ୍ତି ଯେ ଯା ଘରେ ଯାଇ ହୋମ କରନ୍ତି ବେଦ ଧ୍ୟାୟୀ। ଆସନ ପାଦାସନ ବିଧି ଅଙ୍ଗ ଆସନ ଭୂତ ଶୁଦ୍ଧି, ସେ ଷଡ଼ ଚକ୍ର ସ୍ଥାନ ମାନ ଛୁଇଣ ନାସିକା ଶ୍ରବଣ।
ଶୁଦ୍ଧ କରନ୍ତି ନିଜ ଗାତ୍ର, ବେଗେ ଲଗାନ୍ତି ଅଗ୍ନିହୋତ୍ର। ସକଳେ ବିଷ୍ଣୁ ପ୍ରୀତି ଅର୍ଥେ ହୋମ କରନ୍ତି ବିଧିମତେ। ଏହି ପ୍ରକାରେ ପ୍ରତିଦିନ କରନ୍ତି ସର୍ବ ବିପ୍ରଗଣ। ଅଷ୍ଟ ଦିନରେ ରାଜା ଥରେ ବିଜୟ କରନ୍ତି ସେ ପୁରେ। ବିଷ୍ଣୁଙ୍କୁ ଦଣ୍ଡବତ କରି ତାହାଙ୍କ ଆଶୀର୍ବାଦ ଧରି, ଦାରିଦ୍ର ତଣ୍ଡୁଳ ତୁଳସୀ ଧରି ଆନନ୍ଦେ ମୁଣ୍ଡେ ଖୋସି, ବିଷ୍ଣୁ ଶଙ୍କର ଦର୍ଶନ ଘେନି ପ୍ରସାଦ ପାତ୍ରମାନ ସମସ୍ତ ଜାଗ୍ରତ କରାଇ ଚଳିଣ ଯାନ୍ତି ନରସାଇଁ। ପୁଣି ହୁଅନ୍ତେ 8 ଦିନ ଆସି କରନ୍ତି ଦର୍ଶନ। ଏମନ୍ତେ କେତେ ଦିନ ଗଲା, ତା ଯଶ ଜଗତେ ପୁରିଲା। ପୂର୍ଣ୍ଣ ହିଁ ବଢ଼ିଲା ବହୁତ, ବିପ୍ର ହୋଇଲେ ତେଜବନ୍ତ। ଏମନ୍ତ କେତେ ସମ୍ବତ୍ସର ଉତାରୁ ଶୁଣ ନୃପବର। ଯେ ଯଶ ଚନ୍ଦ୍ର ମହାରାଜା କରାଇ ବହୁତ ତରିଜା, ସଙ୍ଗେ ଅନେକ ସଙ୍ଗୀ ଧରି ଗଜ ତୁରଙ୍ଗ ଆଦି କରି ପ୍ରବେଶ ବିଷ୍ଣୁଙ୍କ ଭୁବନେ। ଗ୍ରାମେ ପୁରିଲେ ଲୋକମାନେ ଯେ ଦାଣ୍ଡ ବାଡ଼ି ଆଦି କରି ରହିଅଛନ୍ତି ଜନପୁରୀ। ଏମନ୍ତ ବେଳେ ବିପ୍ରଗଣ ଅକ୍ଷତ ତଣ୍ଡୁଳ ଧରିଣ ଯାଇ ଭେଟିଲେ ଦଣ୍ଡଧାରୀ ଅନେକ ଆଶୀର୍ବାଦ କରି। ଭେଟୁ ଯେ ଅଛନ୍ତି ବ୍ରାହ୍ମଣ, ଏମନ୍ତ ବେଳେ କଥା ଶୁଣ। ଦିନେ ଯେ ଦ୍ୱିଜ ବର ଘର ଏକ କୂଳବଧୂ ତାର ଦଇବେ ଅତ୍ୟନ୍ତ ସୁନ୍ଦରୀ, ଯୁବା ବୟସ ମନୋହାରୀ। ମୂତ୍ର ପୀଡ଼ିଲା ଆଣ୍ଟେ ତାକୁ, ବିଚାର କଲା ତା ମନକୁ। ଦାଣ୍ଡ ବାଡ଼ିରେ ଲୋକମାନେ ପୂରିଣଛନ୍ତି ସର୍ବସ୍ଥାନେ। ଯେଣିକି ଗଲେ ଲୋକ ଚାହିଁ, କି ବୁଦ୍ଧି କରିବି ଯେ ମୁହିଁ। ଏମନ୍ତ ବିଚାରି ମନରେ ମୁତିଲା ସେ ହୋମ କୁଣ୍ଡରେ, ପାଉଁଶ ଘୋଡ଼ାଇଣ ଦେଲା, ନିଶ୍ଚିନ୍ତ ହୋଇଣ ରହିଲା। ଏମନ୍ତ ବେଳେ ନୃପବର ସୈନ୍ୟ ସଙ୍ଗତେ ଘେନି ତାର ବେଲାଣି ହୋଇ ଚଳିଗଲେ। ବ୍ରାହ୍ମଣେ ଯେ ଜାଗରେ ଗଲେ। ଆସିଣ ଶ୍ୱଶୁର ତାହାର ହୋମାଗ୍ନିରେ ଢାଳେ କ୍ଷୀର, ତହିଁ ଦେଖିଲା ଜ୍ୟୋତିର୍ମୟ ବିଚିତ୍ର ସୁବର୍ଣ୍ଣ ଚକିଏ। ଏକି ବିଚିତ୍ର ବୋଲି ମନେ ପୁଛିଲା ଗୁହେ ସର୍ବଜନେ। ସମସ୍ତେ ନ ଜାଣୁ ବୋଇଲେ, ବହୁ ଯେ ଗମ୍ଭୀରୀରେ ଥିଲେ। ହସି ବୋଇଲେ ଶୁଣ ତାତ, କଣ୍ଟେ ମାଡ଼ିଲା ମୋତେ ମୁତ। କେଣେ ତ ବାଟ ନ ପାଇଲି, ହୋମାଗ୍ନି କୁଣ୍ଡରେ ମୁତିଲି। ତେଣୁ ହୋଇଲା ଗରା ସୁନା, ମନେ ବିଚାରି କର କିନା। ତାହା ଶୁଣିଣ ଦ୍ୱିଜବର ଆନନ୍ଦ ହୋଇଲା ଅପାର। ବୋଇଲା ଏ ଯେବେ ସ୍ୱରୂପ, କିସ କରିବ ଏବେ ନୃପ? ଦାରିଦ୍ର୍ୟ ଛାଡ଼ିଲା ଏଥର, ବୁଝିବା କାଲି ପ୍ରଭାତର। ଏମନ୍ତ ମନେ ମୋଦ ଭରି ଅନ୍ନ ଭୋଜନ ସର୍ବେ ସାରି ନିଶ୍ଚିନ୍ତ ହୋଇଣ ରହିଲେ। ରଜନୀ ଯାଇ ଦିନ ହେଲେ। ପୁଣି ସେ କଲେ ଅଗ୍ନିହୋତ୍ର, ବୋହୂକୁ ବୋଲେ କର ମୂତ୍ର। ଶ୍ୱଶୁର ଅଲଗେ ରହିଲା, ବୋହୂ ତା ହସି ହସିଗଲା। ବସିଲା ଅଗ୍ନି ପାରୁସରେ, ମୂତ୍ର ଯେ କଲା ହୋମ ପରେ। ସେ ଅଗ୍ନି ଲିଭାଇଲେ ଉଠି ଦେଖିଲା ସୁନା ଚକି ଗୋଟି। କେ କହୁ ବିପ୍ରର ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ପ୍ରତିଦିନରେ ଏହି ମତି କରିଣ ସୁବର୍ଣ୍ଣ ରଖନ୍ତି। ଦେଖ ସୁମନ ସେ ବ୍ରାହ୍ମଣ ଏଡ଼େ ଦୁର୍ବୁଦ୍ଧି ମୂଢ଼ ଜାଣ, ବିଚାର ନ କଲା ତା ମନ, କେବଳ ମୂଳା କଲା ଧନ। ଯେ ବିଷ୍ଣୁ ପ୍ରୀତି ଅର୍ଥେ ଧନ ଦଇ କ୍ଷଗ୍ନି ବିଷ୍ଣୁ ସମ, ମହାବାକ୍ୟରେ ଏ ପ୍ରମାଣ, ସକଳ ଜୀବେ ପରିତ୍ରାଣ। ଏହା ମୁଁ କେମନ୍ତେ କରିବି, ନରମେ ସିନା ସଞ୍ଚରିବି। ଏମନ୍ତେ ମନେ ବିଚାରି କେବଳ ଧନ ମୂଳ କରି ପ୍ରତିଦିନରେ ଏହି ମତି କଲା ହେ ଚଣ୍ଡାଳ ଦୁର୍ମତି। ତାହା ଜାଣିଲେ ସେ ଗ୍ରାମରେ ସୁବର୍ଣ୍ଣ କଲେ ପ୍ରତି ଘରେ। ସେ ପୁଣ୍ୟ ହୋମ ନାଶ କଲେ, ସମସ୍ତେ ବିଷ୍ଣୁ ଦ୍ରୋହୀ ହେଲେ। କେହି ନ ବୋଲନ୍ତି ଏମନ୍ତ କରିବା ନୁହଁ ଉଚିତ। ସର୍ବ ଅଜ୍ଞାନ ବୁଦ୍ଧି କଲେ, ଅମୃତ ଭାଣ୍ଡେ ସୁରା ଦେଲେ। ଶୁଣ ଏ ମନ ପୁଣ୍ୟମୟେ, ଏଥି ଉତାରୁ ଯେ କଥାଏ। ସେ ଗ୍ରାମେ ଏକ ବ୍ରାହ୍ମଣ ଅତି ଦରିଦ୍ର ସେ ଉପୁଣ। ତାର କୁଟୁମ୍ବ ଜଣ ସାତ, ବେନି ଦୁହିତା ତିନି ସୁତ। ପତ୍ନୀ ତା ଅଟଇ ମୁଖରୀ, ସ୍ୱାମୀର ବଚନ ନ କରି। ନାମ ତା ଦୀନବନ୍ଧୁ ହୋତା, ଜାଣଇ ପାପ ପୁଣ୍ୟ କଥା। ହରି ଭଜନ ମୂଳ ତାର, ନ ଛାଡ଼େ ଆଚାର ବ୍ୟବହାର। ସକଳ ଜୀବ ଦୟାବନ୍ତ, ବଚନ କହି ଅମୃତ। ନିଷ୍କାମୀ ନିର୍ଲୋଭୀ ନିର୍ଭୟେ, କେବଳ ସଦାନନ୍ଦମୟେ। ନୀତି ତା ଯୋଗ ସେବା ମାନ, ଯେ ଯାହା ଖଞ୍ଜନ୍ତି ରାଜନ। ତହିଁ ଚଉଠେ ଦିଏ ଦାନ, ବାକି ଯା କରଇ ଭୋଜନ। ଦୁଃଖୀ ଦରିଦ୍ର ଯେବା ଆସି, ତାଙ୍କୁ ଭୋଜନ ପ୍ରକାଶି। ସେ ଅନ୍ନ ଦେଇ ତାଙ୍କ ପାଶେ ଆପଣେ ରହେ ଉପବାସ। ତହିଁ ଶୋଚନା ନାହିଁ ତାର, ପ୍ରଭୁଙ୍କୁ କରି ନିରବର। କେବଳ ଶ୍ରୀହରି ଭଜନ ପ୍ରଭୁରେ ଦେଇଥାଏ ମନ। ଏମନ୍ତେ କେତେ ଦିନଠାରେ ବସିଛି ହୋମ କରିବାରେ।
ଆସନ ନିଷ୍ଠା ସେଇ କରି ଶ୍ରୁବେ ଯେ ଘାତ, ଆସନ ନିଷ୍ଠା ସେଇ କରି ଶ୍ରୁବେ ଯେ ଘୃତ ଅଛି ଭରି। କୁଣ୍ଡରେ ବେଦ ମନ୍ତ୍ର ଧ୍ୟାଉ ଅଗ୍ନିକୁଣ୍ଡରେ ସେ ଢାଳଇ। ଏମନ୍ତ ବେଳେ ପତ୍ନୀ ଆସି କହଇ ମୃଦୁ ମୃଦୁ ହସି, ବୋଇଲା ଶୁଣ ପ୍ରାଣେଶ୍ୱର, ଦାରିଦ୍ର୍ୟ ଛାଡ଼ିବ ଆମର। ଆଜ ମୁଁ ପ୍ରଭାତ ସମୟେ ଗଲି ପଣ୍ଡାଙ୍କ ଘର ଯାଏ, ଯେଣେ ଚାହିଁଲେ ଘର ବାଡ଼ ସୁବର୍ଣ୍ଣ ଦିଶେ କୁଢ଼ କୁଢ଼। ତା ଦେଖି ହେଲି ଆଚମ୍ବିତ, ପୁଛିଲେ ପଣ୍ଡାଙ୍କ ଅଗ୍ରତ। ସେ ମୋତେ ନ କହିଲେ କିଛି, ପଣ୍ଡାଙ୍କ ପତ୍ନୀଙ୍କି ମୁଁ ପୁଛି। ସେ ମୋତେ କହିଲେ ଟି ଯାହା ଶୁଣ ମୁଁ କହୁଅଛି ତା। ହୋମ ଯେ ସରିଲା ଉତାରେ ମାଇପେ ମୁତନ୍ତି ତହିଁରେ, ତହୁଁ ସୁବର୍ଣ୍ଣ ହୋଏ ଜାତ, ମିଥ୍ୟା ନୁହଁ ଏହୁ ସତ୍ୟ। ପ୍ରତି ଘରରେ ଏହା କରି ସୁବର୍ଣ୍ଣମାନ ଅଛି ପୁରୀ, ଆମ୍ଭେ ଯେତେ ମନ୍ତ କରିବା ଦାରିଦ୍ର୍ୟ ଦୁଃଖ ତରିଯିବା। ଏମନ୍ତ ଶୁଣି ସେ ବ୍ରାହ୍ମଣ ଛୁଇଁଲା ପୃଥିବୀ ଶ୍ରବଣ, ରୋମ ଉଦ୍ଗମ ଅଙ୍ଗେ ତାର କମ୍ପିଲା ଚିବୁକ ଦର। ଖର ନିଶ୍ୱାସ ଊର୍ଦ୍ଧ୍ୱେ ଛାଡ଼ି ମସ୍ତକେ ବେନି କର ଯୋଡ଼ି ପ୍ରଭୁ ବୋଇଲା କି କହିଲୁ ମୋତେ, ଏ ପାପୁ ତରିବ କେମନ୍ତେ? ଯେବଣ ହୋମ ଆରୋପଣ ହୋଇଲା ସେଠି ନାରାୟଣ, ସାକ୍ଷାତେ ପ୍ରଭୁ ବିଜେ ଏଥେ, ଏହା ତୁ ବୋଲୁଲୋ କେମନ୍ତେ? ଶୁଣି ତା ପତ୍ନୀ କ୍ରୋଧ ଭରେ କହିଲା ସ୍ୱାମୀର ଆଗରେ, ଜାଣିଲି ତୋର ବିପ୍ରଗଣ ତାଙ୍କଠାରୁ କି ବଡ଼ ଜଣ। ଏ ଗ୍ରାମେ ଭଟ୍ଟ ମିଶ୍ର ଘର ତିଆଡ଼ି ଷଡ଼ଙ୍ଗୀ ଆବର, ଯେ ପଣ୍ଡା ପାଣିଗ୍ରାହୀ ଦାସ ଏକକୁ ଆରେକେ ବିଶେଷ। ଏମାନେ କଲେ ଯେ ଯା ମତେ ତୁ ନାହିଁ କରୁ କିମ୍ପା ମୋତେ। କରିବା ପଛେ 5 ଦିନ ଭାଗେ ଯା ମିଳିବ ସୁବର୍ଣ୍ଣ, ଖାଇ ବସିବା ସମ୍ବତ୍ସରେ। ଶୁଣି ବ୍ରାହ୍ମଣ କ୍ରୋଧ ଭରେ ବୋଲେ ନ ବୋଲ ଆଉ ମୋତେ, ଜୀବନ ହାରିବି ସାକ୍ଷାତେ। ତା ଶୁଣି ବ୍ରାହ୍ମଣୀ ବୋଇଲା କାହିଁକି ଏଡ଼େ କାଷ୍ଠା ହେଲା? ଏକଥା କହ କି ନା ମୋତେ, ତେବେ ମୁଁ ଯିବଇଁ ପରତେ। ତା ଶୁଣି ବୋଲଇ ବ୍ରାହ୍ମଣ ଅଜ୍ଞାନୀ ପାମରିଲୋ ଶୁଣ, ସେ ସର୍ବେ ବଡ଼ ଜଣ ଜାଣ, ମୁଁ ନୁହେଁ ତେମନ୍ତ ବ୍ରାହ୍ମଣ। ମୋହର ଥିଲେ ଗ୍ରାମ ଥିବ, ମୁଁ ଗଲେ ପାତାଳେ ପଡ଼ିବ, ଆଉ ନ ବୋଲ ମୋତେ କିଛି। ତା ଶୁଣି ବୋଇଲା ମୃଗାକ୍ଷୀ, ଏକଥା ଯେବେ ସତ୍ୟ ତୋର, ଦେଖାଅ ମୋହର ଆଗର। ନୋହିଲେ କର ତୁ ସୁବର୍ଣ୍ଣ, ଖାଇ ବଞ୍ଚିବା କିଛି ଦିନ। ଶୁଣି ବ୍ରାହ୍ମଣ କ୍ରୋଧ ହୋଇ ବହନ ଅନଳ ଲିଭାଇ, ଅନ୍ନ ଭୋଜନ ସେ ନ କରି ଶୋଇଲା କୁଶାସନ ପାରି। ବ୍ରାହ୍ମଣୀ ପୁତ୍ର ପୌତ୍ର ଧରି ଶୋଇଲା ଋଷିଣ ଗମ୍ଭୀରୀ, ନବକି ଅନ୍ନ ପାଣି କେହି ଯେଝାରେ କ୍ରୋଧ ମନ ହୋଇ। ଏମନ୍ତେ ଗଲା କେତେ ଦିନ ତା ଜାଣିଲେ ଭଗବାନ, ସେ ବିପ୍ର ପାରୁସରେ ଆସି ରଙ୍ଗ ଧରେ ମନ୍ଦ ହସି ବୋଇଲେ ଶୁଣ ବିପ୍ରବର, ତୋ ମନେ ସଂଶୟ ନ କର। ତୁ ଯାହା ବୋଇଲୁ ବଚନ ସେ କଥା କେବେ ନୋହେ ଆନ, ତୋର ହସ୍ତପତ୍ର ପୁଷ୍ପ ତହିଁ ଆମ୍ବର ବଡ଼ ଆସ। ଏବେ ଯେ ନୀତି 3 ଦିନ ହେଲା ଅନ୍ନ ଭୋଜନ ମୋ ନୋହିଲା, ଆମ୍ଭେ ରହିଲୁ ଉପବାସେ, ତୋର ଆହୁତି ଦେବାସେ। ତୁ ଯେତେବେଳେ ଶୁଦ୍ଧ ଚିତେ ମନ୍ତ୍ର ଉଚାରି ଜିହ୍ୱାଗ୍ରତେ, ଅନଳ କୁଣ୍ଡେ ଘୃତ ଦେଉ, ଆମ୍ଭେ ତା ଅତି ସୁଖେ ପାଉ। ଏକଥା ସତ୍ୟ କରି ହେନ ଉଠି ତୁ କର ହେ ଭୋଜନ। ଏମନ୍ତ କହି ଭାବଗ୍ରାହୀ ତକ୍ଷଣେ ଅନ୍ତର୍ଧ୍ୟାନ ହୋଇ ଚେତନା ପାଇ ବେଗେ ଉଠି ଚାରି ଦିଗକୁ ଦେଲା ଦୃଷ୍ଟି, ପାଖେ ଦେଖିଲା ନାହିଁ କେହି, ମନେ ବିଚାର କଲା ସେଇ। ବୋଇଲା ନିଶ୍ଚୟ ସେ ଶ୍ରୀହରି ମୋତେ କରୁଣା ଗଲେ କରି, ବୋଲି ଉଠିଲା ଦ୍ୱିଜବର ମୋ ଜୀବ ହୋଇଲା ଉଦ୍ଧାର। ଡାକିଲା ପତ୍ନୀ ନାମ ଧରି ବୋଇଲା ଉଠ ବେଗ କରି, ବାଳକେ ହୋଇଲେ ଅନାଥ ହତ୍ୟା କି ପାଇବୁ ଗୋ ତୁତ। ତା ଶୁଣି ବୋଲଇ ସୁନ୍ଦରୀ ଏବେ କି ପାରୁ ସୁନା କରି, ନୋହିଲେ ଏ ଗ୍ରାମ କେବଳ ପଡ଼ିବ କେବେ ରସାତଳ। ଦେଖିବ ନୟନ ମୋହର ତେବେଟି ପତ୍ନୀ ମୁଁ ତୁମ୍ଭର, ନୋହିଲେ ଛାଡ଼ ମୋର ଆସ ତୁ ସୁଖେ କର ଗୃହବାସ। ତା ଶୁଣି ବୋଲଇ ବ୍ରାହ୍ମଣ ଏ ମୋର ପିଣ୍ଡ ପଞ୍ଚପ୍ରାଣ, ଥିଲେ ସୁବର୍ଣ୍ଣ କରିବାର ନୁହଁ ସତ୍ୟ ସତ୍ୟ ମୋର। ଶୁଣି ବ୍ରାହ୍ମଣୀ ବୋଲେ ପଡ଼ୁ ଦେଖ ଧରଣୀ ଛିଡ଼ି ପଡ଼ୁ, ବ୍ରାହ୍ମଣ ବୋଇଲା ଲୋ ହେଉ କେତେ କଟାଳ କରୁଥାଉ। ଶୁଣି ଉଠିଲା ସେ ବ୍ରାହ୍ମଣୀ ରନ୍ଧନ କଲା ତତକ୍ଷଣି, ବାଳକ ବାଳିକାଙ୍କୁ ଦେଲା ନିଜ ପତ୍ନୀକି ନିଜ ପତିକି ପରସିଲା। ବ୍ରାହ୍ମଣ ଶୁଚିମନ୍ତ ହୋଇ ଆସନେ ବସିଲା ଯାଇ, ପ୍ରଭୁଙ୍କୁ କଲା ନିବେଦନ ଆନନ୍ଦେ କଲାକ ଭୋଜନ। ତ୍ୱରିତେ ମୁଖ ହସ୍ତ ଧୋଇ ଉଠିଲା ବେଗ ବେଗ ହୋଇ, ହସ୍ତରେ ଶୁଭ ଗୋଟି ଧରି ବୋଇଲା ଶୁଣ ହଟ ନାରୀ, ଏତେ ପାଇବୁ କେଉଁ ଯଶ, ଏତେକ ବୋଲି ଯିବେ ନାଶ। ନ କର ନ କର ଏମନ୍ତ ଶୁଣି ବୋଇଲା ନାରୀ ସତ। ତୁ ଯା ଭଣ୍ଡୁ ଅଛୁ ମୋତେ ଏକଥା ହୋଇ କି ଯୁକତେ। ଶୁଣି ବ୍ରାହ୍ମଣ ଖର ଶ୍ୱାସ ତେଜି ପତ୍ନୀ କି ବୋଲେ ଆସ। ପୁତ୍ର ଦୁହିତା ସଙ୍ଗ କରି ଚାଲ ଗୋ ତୁ ପ୍ରାଣ ଈଶ୍ୱରୀ। ଗୃହ ଜଞ୍ଜାଳ ଯେତେ ମୋର ଛାଡ଼ି ଯିବି ଗୋ ଦେଶାନ୍ତର। ଏମନ୍ତ ଶୁଣି ସେ କାମିନୀ ପୁତ୍ର ସହି ଦୁହିତା ସଙ୍ଗେ ଘେନି ଚଳିଣ ଗଲେ ସେ ତୁରିତେ। ମିଳିଲେ ଗ୍ରାମ ସନ୍ଧିଗତେ। ସେ ହରି ଭକ୍ତ ହରି ଧ୍ୟାଇ ଗ୍ରାମ ବାହାରେ ପାଦ ଦେଇ। ଆରେ ଚରଣ କାଢ଼ିଲା ମୋ ଦୋଷ ନାହିଁଟି ବୋଇଲା। ତା ଶୁଣି ବୋଲଇ ଜଞ୍ଜାଳି ମୋ ମୁଖେ ପରା ଦେଲୁ କାଳି। ମୁଁ ଏହା ନ କରିଲେ ବାରେ ଲେଉଟି ଯିବି କି ତୋ ଘରେ। ଶୁଣି ତା ନିରାଶ ବଚନ ବିପ୍ର ଚିନ୍ତିଲା ଭଗବାନ। ଆର ଚରଣ ଟେକି ଦନ୍ତେ ଶବଦ ଶୁଭିଲା ନିର୍ଘାତେ। ସେ ଗ୍ରାମ ଖଣ୍ଡ ସନ୍ଧି ଘେନି ଖସିଲା ପଶିଲା ମେଦିନୀ। ତା ଦେଖି ବିପ୍ର ଆହାରଟି ପକାଇ ଦେଲା ସ୍ରୁବ ଗୋଟି। ସେ ସ୍ରୁବ ପଡ଼ନ୍ତେ ମେଦିନୀ ରହିଲା ସେଇଠାରେ ପୁଣି ଅର୍ଦ୍ଧ ପାତାଳ ସ୍ଥାନ ରହି ରୋଦନ କଲେ ସର୍ବେ ତହିଁ। ସ୍ତ୍ରୀ ପୁରୁଷଙ୍କ ବବାଳି ଶୁଣି ଜଗତେ ହେଲା ଘୁରି। ପଡ଼ିଣ ମନେ ରାଜ୍ୟ ଲୋକେ ତା ଦେଖି ଧାଇଁଲେ ଅନେକେ। ତା ଶୁଣି ଯଶଚନ୍ଦ୍ର ରାୟ ତକ୍ଷଣେ କଲେ କବିଜୟ। ପୁଛିଲେ ତାଙ୍କୁ ଉପଦେଶ ମିଳିଲେ ତାଙ୍କର ପାଶ। ବିପ୍ର କହିଲେ ବିଧିମତ ଶୁଣି ନୃପତି ଆଚମ୍ବିତ ରହିଲେ ସ୍ତମ୍ଭୀଭୂତ ହୋଇ ବଦନୁ ବାକ୍ୟ ନ ସ୍ଫୁରଇ। ପ୍ରଭୁ ପୁଣି ବୋଇଲେ ବିପ୍ର ଶୁଣ ତୋତେ ଯା ଦେଖିଲି ନୟନ। ପୂର୍ବେ ମୁଁ କେତେ ପୁଣ୍ୟ ଥିଲା ତେଣୁ ଏ ସୁଯୋଗ ଘଟିଲା। ଅନେକ ଅଳଙ୍କାର ଭରି ପାଟ ବାନ୍ଧିଲେ ଦଣ୍ଡଧାରୀ। ଜୀବନ୍ତେ ଅନ୍ନ ବସ୍ତ୍ର ଦେଇ ଚରଣେ ହୋଇଲେ ବିନୟୀ। ବୋଇଲେ ସତ୍ୟ ଆଜିଠାରୁ ତୁମ୍ଭେ ମୋ ପିତା ମହାଗୁରୁ, ମୁଁ ତୁମ୍ଭ ଚରଣର ଦାସ ବୋଲି ଖଞ୍ଜିଲେ ଅନ୍ନବାସ। ତହିଁ ଚଳିଲେ ନରରାଏ ଭୂମି ପାତାଳେ ଥିବା ଯାଏ। ଅନେକ ଯତ୍ନମାନ କରି ବିପ୍ରଙ୍କ କୁଟୁମ୍ବ ଉଦ୍ଧାରି। ସବୁଙ୍କୁ ଜୀବଦାନ ଦେଇ ବିଜୟ କଲେ ନରସାଇଁ। ଆଜହୁଁ ସେ ଭୂମି ପାତାଳେ ରହି ଅଛଇ ମହି ତଳେ। ଶୁଣ ସୁମନ ନୃପନାଥ ଦୃଢ଼ତା ମହିମା ଏମନ୍ତ। ସେ ବିପ୍ର ଅନ୍ତିମ କାଳରେ ଲୀନ ହୋଇଲେ ହରିଠାରେ। କହି ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ। ସେ ହରି ପଦ୍ମ ପାଦ ତଳେ ମୋ ଚିତ୍ତ ରହୁ ପ୍ରେମ ଭୋଳେ। ସୁଜନେ ଏ ଆଶିଷ କର ମୁଁ ତୁମ୍ଭ ଚରଣେ କିଙ୍କର। ସୁଜନେ ଏ ଆଶିଷ କର ମୁଁ ତୁମ୍ଭ ଚରଣ କିଙ୍କର। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦୀନବନ୍ଧୁ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଚତୁସ୍ତ୍ରିଂଶୋऽଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।